ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ 3 ଦଫା ଦାବି ନେଇ ବନ୍ଦ ପାଳନ କରାଯାଉଛି। ଏନେଇ ସକାଳୁ ସକାଳୁ ରାଇରଙ୍ଗପୁର, ଉଦଳା ବିଭିନ୍ନ ସ୍ଥାନରେ ଜେଏମ୍ଏମ୍ କର୍ମୀଙ୍କର ପିକେଟିଂ ଆରମ୍ଭ ହୋଇଛି। ବନ୍ଦ ପାଇଁ ସହରର ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଜେଏମ୍ଏମ୍ରେ ବନ୍ଦ ଡାକରାର ପ୍ରଭାବ କେମିତି ପଡ଼ିଛି ମୟୂରଭଞ୍ଜରେ?
ହଁ, ଦେଖନ୍ତୁ ସଂଗ୍ରାମ, ଜେଏମ୍ଏମ୍ ପକ୍ଷରୁ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। 3 ଦଫା ଦାବି ନେଇ ଏଇ ବନ୍ଦ ଡାକରା ଦେଇଛି ଜେଏମ୍ଏମ୍। ତ ଯୋଉ ଦାବି ସବୁ ରହିଛି, ମୁଖ୍ୟ ଦାବି ରହିଛି ଉତ୍ତର ଓଡ଼ିଶା ବାରିପଦା ଠାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚର ସ୍ଥାପନା ଏବଂ ବାରିପଦା ଅର୍ବାନ ବ୍ୟାଙ୍କରେ 75,000 ଜମାକାରୀଙ୍କୁ ତୁରନ୍ତ ଜମାରାଶି ଫେରସ୍ତ ଏବଂ ରେଳ ଲାଇନର ବିକାଶ ପାଇଁ ଜେଏମ୍ଏମ୍ ଡାକରା ଦେଇଛି। ଆଜି ସକାଳ 6ଟାରୁ ଦଳର ବିଭିନ୍ନ ନେତା ଏବଂ କର୍ମୀମାନେ ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ଏବଂ ଜିଲ୍ଲାର ବିଭିନ୍ନ ଜାଗାରେ ପିକେଟିଂ କରିଛନ୍ତି, ରାସ୍ତାଘାଟ ବନ୍ଦ କରିଛନ୍ତି, 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି, ଯାହାଫଳରେ କି ଯାତାୟାତ ଠପ୍ ହେବା ସହ ସରକାରୀ ଅଫିସ, ସ୍କୁଲ, କଲେଜ ଏବଂ ଦୋକାନ ବଜାର ସବୁ ମଧ୍ୟ ବନ୍ଦ ରହିଥିବାର ଦେଖିବା ପାଇଁ ମିଳୁଛି ସଂଗ୍ରାମ।
ଜେଏମ୍ଏମ୍ କର୍ମୀମାନେ ପିକେଟିଂ କରିଛନ୍ତି କି, ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି କି ଏବଂ ଜନସାଧାରଣଙ୍କର ସମର୍ଥନ ମିଳୁଛି କି ବନ୍ଦ ପ୍ରତି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ସକାଳଠୁ ଯେଭଳି ଭାବରେ ଜେଏମ୍ଏମ୍ ର କର୍ମୀମାନେ ବାରିପଦା ସହରର ବିଭିନ୍ନ ଯୋଉ ମୁଖ୍ୟ ଏଣ୍ଟ୍ରି ରହିଛି, ମୁର୍ଗାବାଡି ଗୋଲେଇ ଏବଂ ପାଲବଣୀ ଗୋଲେଇ, ଦୁଇ ଗୋଲେଇ ମାନଙ୍କର ଜେଏମ୍ଏମ୍ ର ଶହ ଶହ କର୍ମୀ ଏଥିରେ ପିକେଟିଂ କରିଛନ୍ତି। ବାଇକ୍ ର୍ୟାଲି ମଧ୍ୟ ବାରିପଦା ସହରରେ ଘୁରି ବୁଲୁଛି ଏବଂ ଜନସାଧାରଣ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛନ୍ତି ବା ଏଥିରେ ସହଯୋଗ କରୁଥିବାର ମଧ୍ୟ ଦେଖିବା ପାଇଁ ମିଳୁଛି। କାହିଁକି ନା ଦୋକାନ ବଜାର ସବୁ ବନ୍ଦ ରହିଛି, ଆଉ ସରକାରୀ ବେସରକାରୀ ସ୍କୁଲ ମଧ୍ୟ ସବୁ ଛୁଟି ରହିଛି। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ଜିଲ୍ଲାର ବିଭିନ୍ନ ଜାଗାରେ ପଡିଛି ବୋଲି ଅନୁମାନ କରାଯାଉଛି।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମୟୂରଭଞ୍ଜ ଜିଲ୍ଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ କିଛି ଦିନ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନର 18 ବର୍ଷ ଶାସନ କାଳ ଭିତରେ ଯେଭଳି ଭାବେ ମୟୂରଭଞ୍ଜକୁ ଅବହେଳା କରୁଥିଲେ, ତାର ପୁଣି ଆଉଥରେ ସେ ନମୁନା ଦେଖାଇଛନ୍ତି। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଇଁ କେନ୍ଦ୍ର ସରକାରକୁ ଲେଖିଲେ ଯେ ହାଇକୋର୍ଟ ସ୍ଥାୟୀ ବେଞ୍ଚ, କିନ୍ତୁ ମୟୂରଭଞ୍ଜକୁ ଉପେକ୍ଷା କଲେ। ଦ୍ୱିତୀୟ ରହୁଛି ଆର୍ବାନ ବ୍ୟାଙ୍କ, ଜିଲ୍ଲାରେ ଥିବା 4ଟି ଆର୍ବାନ ବ୍ୟାଙ୍କରେ ଯେଉଁ ଜମାକାରୀଙ୍କ 74,000 ଜମାକାରୀଙ୍କ ଜମାରାଶି ତାର ପାଖାପାଖି ସିଂହଭାଗ ସରକାରଙ୍କ ପାଖରେ ଗଚ୍ଛିତ ଥିବା ସତ୍ତ୍ୱେ ଲୋକମାନଙ୍କୁ ତାଙ୍କ ଜମାରାଶି ଫେରାଇବାରେ ସରକାର କୁଣ୍ଠାବୋଧ କରୁଛନ୍ତି। ତୃତୀୟ ହେଲା ସମଗ୍ର ମୟୂରଭଞ୍ଜ ଜିଲ୍ଲାର ରେଳପଥର ବିକାଶ। ଏ ତିନିଟି ଦାବିକୁ ନେଇକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ମୟୂରଭଞ୍ଜ ଜିଲ୍ଲାକୁ ଭୋଟ ନେଇ ନିର୍ବାଚିତ ହେଉଛନ୍ତି ସତ, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ପ୍ରତିଟି କ୍ଷେତ୍ରରେ ଅବହେଳା କରୁଛନ୍ତି। ତା ପ୍ରତିବାଦରେ ଆଜି ଏ ବନ୍ଦ। ଯଦି ଆଗାମୀ ଦିନରେ ତାଙ୍କର ଏ ଆଚରଣର ପୁନରାବୃତ୍ତି କରନ୍ତି, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତା ହିଂସାତ୍ମକ ଆନ୍ଦୋଳନ ତାର ଠିକ୍ ପୁନରାବୃତ୍ତି କରିବ, ଯାହା ଉଭୟ ରାଜ୍ୟ କେନ୍ଦ୍ର ସରକାର ନିଶ୍ଚିତ ଭାବେ 2019ରେ ଫେସ୍ କରିବେ।